ତ ଆଠଗଡ଼ ଜଙ୍ଗଲରେ ହାତୀକୁ ଶିକାରୀଙ୍କ ହତ୍ୟା ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବେଗ। ଏ ଘଟଣା ସମସ୍ତ ବନ୍ୟପ୍ରାଣୀଙ୍କୁ ମର୍ମାହତ, ବନ୍ୟପ୍ରାଣୀ ବିଶେଷଜ୍ଞଙ୍କୁ ମଧ୍ୟ ମର୍ମାହତ କରିଛି ବୋଲି ସେ କହିଛନ୍ତି ଏବଂ ଏହା କେବଳ ଓଡ଼ିଶାର ଗୋଟିଏ ଘଟଣା ନୁହେଁ। ମିଡିଆ ରିପୋର୍ଟ ଅନୁସାରେ ଗତ 12 ବର୍ଷରେ ରାଜ୍ୟରେ ଶିକାର, ବିଷ ଏବଂ ବିଜୁଳି ଆଘାତରେ 947 ହାତୀଙ୍କର ମୃତ୍ୟୁ ଘଟିଛି। ଓଡ଼ିଶାର ଘଞ୍ଚ ଜଙ୍ଗଲ ଆମ ରାଜ୍ୟର ସ୍ୱତନ୍ତ୍ର ପରିଚୟ ଅଟେ। ହାତୀ ଆମ ଇକୋସିଷ୍ଟମର ଏକ ସ୍ତମ୍ଭ ଏବଂ ପରିବେଶ ଓ ଜଙ୍ଗଲ ସଂରକ୍ଷଣରେ ଏମାନଙ୍କର ଅନେକ ସ୍ୱତନ୍ତ୍ର ଭୂମିକା ରହିଛି। ବର୍ଷକୁ ବର୍ଷ ରାଜ୍ୟରେ ହାତୀ ମୃତ୍ୟୁ ଚିନ୍ତା ସୃଷ୍ଟି କରିଛି ବୋଲି ଟ୍ୱିଟ୍ ଜରିଆରେ ଜଣାଇଛନ୍ତି ଧର୍ମେନ୍ଦ୍ର। ନିଜର ପ୍ରାକୃତିକ ଆବାସସ୍ଥଳୀରେ ସେମାନଙ୍କୁ ସୁରକ୍ଷା ପାଇଁ ସମୟୋପଯୋଗୀ ପଦକ୍ଷେପ ମଧ୍ୟ ଜରୁରୀ। ବିଳମ୍ବ ନକରି ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ତତ୍କାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ଏହାସହ ଶିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।